ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ଆଜି ଦଶାହ। ହେଲେ ଏବେ ବି ପୋଲିସର ହାତ ଖାଲି। ଏମିତିକି ଆତ୍ମହତ୍ୟା ପାଇଁ ଦାୟୀ ତିନି ସିନିୟରଙ୍କ ପାଖରେ ପହଞ୍ଚିବା ଲାଗି ଶେଷରେ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ସହଯୋଗ ନେଇଛି ପୋଲିସ। ପୁଣି ଥରେ ବୟାନ ଦେଇଥିବା ସମସ୍ତ ଜୁନିୟର ଛାତ୍ରୀଙ୍କୁ ଜେରା ହୋଇଛି। ଚାପ କିମ୍ବା ଭୟରେ କେହି ସଠିକ୍ ତଥ୍ୟ ଦେଇଛନ୍ତି କି ନାହିଁ ତାର ତର୍ଜମା କରିଛି। ଅନ୍ୟପଟେ ଝିଅକୁ ନ୍ୟାୟ ଦାବିରେ ଏବେ କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ମା। ଏପରିକି ରୁଚିକାଙ୍କ ଶୁଦ୍ଧିକ୍ରିୟା ମଧ୍ୟ କଲେଜ ଫାଟକ ସମ୍ମୁଖରେ କରିବାକୁ ସ୍ଥିର କରିଛନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ଆଜି ଦଶାହ। ହେଲେ ଏବେ ବି ପୋଲିସର ହାତ ଖାଲି। ଏମିତିକି ଆତ୍ମହତ୍ୟା ପାଇଁ ଦାୟୀ ତିନି ସିନିୟରଙ୍କ ପାଖରେ ପହଞ୍ଚିବା ଲାଗି ଶେଷରେ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ସହଯୋଗ ନେଇଛି ପୋଲିସ। ପୁଣି ଥରେ ବୟାନ ଦେଇଥିବା ସମସ୍ତ ଜୁନିୟର ଛାତ୍ରୀଙ୍କୁ ଜେରା ହୋଇଛି। ଚାପ କିମ୍ବା ଭୟରେ କେହି ସଠିକ୍ ତଥ୍ୟ ଦେଇଛନ୍ତି କି ନାହିଁ ତାର ତର୍ଜମା କରିଛି। ଅନ୍ୟପଟେ ଝିଅକୁ ନ୍ୟାୟ ଦାବିରେ ଏବେ କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ମା। ଏପରିକି ରୁଚିକାଙ୍କ ଶୁଦ୍ଧିକ୍ରିୟା ମଧ୍ୟ କଲେଜ ଫାଟକ ସମ୍ମୁଖରେ କରିବାକୁ ସ୍ଥିର କରିଛନ୍ତି।